ଢେଙ୍କାନାଳ ବେଲଟିକିରି ଧାନମଣ୍ଡି ସାମ୍ନାରେ ଚାଷୀଙ୍କ ଧାରଣା। ଚଳିତ ବର୍ଷ ଧାନର ଅଭାବୀ ବିକ୍ରି ନେଇ ଚାଷୀମାନେ ଧାନମଣ୍ଡିର ଗେଟ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି। ଚାଷୀମାନେ ଗତ 3 ମାସ ହେବ ଧାନ ସଂଗ୍ରହ କରି ରଖିଥିବା ବେଳେ 2 ମାସ ହେବ ଧାନମଣ୍ଡି ଖୋଲିଥିଲେ ମଧ୍ୟ ବେଲଟିକିରି ଗାଁରୁ ଧାନ ନିଆଯାଇନି। ଚାଷୀଙ୍କର ପ୍ରାୟ 2500 କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ନିଆଯାଇ ନାହିଁ, ଯାହାଫଳରେ ସେମାନେ ଧାରଣା ଦେଇଛନ୍ତି। 2 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଚାଷୀମାନେ ଧାନ ପୋଡ଼ିଦେବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀଙ୍କର ଦୁଃଖ ଦୂର କର, ଦୂର କର। ମାନେ ଅଛନ୍ତି, ତାଙ୍କ ଧାନଟା ଆଗ ପଳାଉଛି, ଚାଷୀଙ୍କ ଧାନ ଯାଇପାରୁନି। ଲଘୁଚାପ ସୃଷ୍ଟି ହେଲାଣି। ବର୍ତ୍ତମାନ ଏଇନୁ ପରିସ୍ଥିତି ଯେଉଁ ଭଳିଆ, ଏ ଘରେ ଧାନ ରଖିବା ପାଇଁ ବି ଜାଗା ନାହିଁ। ତାପରେ କୋଅପରେଟିଭ ସୋସାଇଟିର ଲକ୍ଷ ଲକ୍ଷ ଟଙ୍କାର ଗୋଟେ ତିଆରି ହେଇଛି ଆମର ଗୋଦାମ ଘର, ସେ ଗୋଦାମ ଘରର ବି କିଛି ୟୁଟିଲାଇଜ୍ ହେଇପାରୁନି। କାରଣ ସେଇଟା କ'ଣ ପାଇଁ ତିଆରି ହେଇଛି? ଆମର ଯେଉଁ ପରଚେଜ୍ କମିଟି ଅଛି, ସେ କମିଟି ବି କିଏ ଅଛନ୍ତି, କ'ଣ ଅଛନ୍ତି, ସେ ବି ଚାଷୀମାନେ କେହି ଜାଣିପାରୁନାହାନ୍ତି।
RCM କହିଲେ ତୁମ ଧାନକୁ ଆଣି ଗୋଡାଉନରେ ରଖିଦିଅ। ଆମେ କେଉଁ ହିସାବରେ ଗୋଡାଉନରେ ଆଣି ରଖିବୁ? କୌଣସି ପ୍ରକାର ପ୍ରତିଶ୍ରୁତି ଲିଖିତ ନ ଦେଇକିନି ଆମକୁ ବିଚଳିତ କରୁଛନ୍ତି ଚାଷୀ ଭାଇମାନଙ୍କୁ। ବର୍ତ୍ତମାନ ଆମର ଏଇ ଦାବି ଉପରେ ଆମେ ସୋସାଇଟିର ଫାଟକ ଉପରେ ଚାବି ପକାଇଛୁ। ତୁରନ୍ତ ଦାବି ସହିତ ସମାଧାନ ନ କରାଗଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ, ଏହାର କୌଣସି ବିକଳ୍ପ ନାହିଁ।